ମାଙ୍କଡ଼ ଦିଟା ବସିଛନ୍ତି। ହାଏ, ହ୍ୟାଲୋ। ଏବଂ ତୁ ପୁଣି ପିଛେ ସେ।
ମାଡ଼ ଦେଖ, ମାରିଦେବି।
ତୁ କଣ? ଏଠି ସୂର୍ଯ୍ୟ ଆହୁରି ଅଛନ୍ତି, ଦେଖାଯାଉଛନ୍ତି ଆହୁରି। ସେଇରୁ ଆହୁରି ଭୁକୁଛି, ଛାଡ଼ି ଦେଇକି ପଳେଇ ଆଇଲେ। ଏପଟେ ହିରୋଇନ୍ ଆସୁଛନ୍ତି, ହିରୋ କି ହିରୋଇନ୍, ଆରେ ଗଲତି हो ଗଇ, ହିରୋ ଆସୁଛନ୍ତି। ଗଲତି ସେ ମିଷ୍ଟେକ୍। ପ୍ରାଚୀ ନଦୀ ଏଇପଟେ। ଚାଲୁ ଚାଲୁ। ସବୁ ବିଲ ଥିଲା, ସଫା ହେଇଯାଇଛି। ଏପଟେ ସବୁ ବିଲ ଥିଲା, ଜାଗା ନେବେ ବୋଲି ସବୁ ସଫା କରିଦେଇଛନ୍ତି। ଜଣଙ୍କର ଜାଗା ଏଇଟା। ତାପରେ ସେପଟେ ନଦୀ। ଯେଉଁମାନେ ପ୍ରାଚୀ ନଦୀ ଦେଖିନାହାନ୍ତି, ଏଇଟା କ'ଣ? ଏଇଟା କ'ଣ? ଏଇ ଘରଟା ଇଟା।
ସବୁ ଇଟା ପଡୁଛି।
ଆଉ ଏଇଠି ଇଟା ପୋଡ଼ା ହଉଛି। ଇଟା ଏଇଟା ପଡୁଛି। ଆମେ ସେତେବେଳେ ଏଇଠିକି ଯାଇନଥିଲେ, ମାନେ ଏଇଠି ନଥିଲେ ନା?
ହୁଁ।
ଏଇଠି ଆସିଥିଲେ ମଉସାଙ୍କ ସିଧ ଦଶଟାକୁ ନା ଗାଧୋଇବାକୁ।
ପାଣି ନାହିଁ।
ଏଇ ଜାଗାଟା ବଢ଼ିଆ ଲାଗେ।
ପାଣି ନାହିଁ।
ଆଉ ଏଇଟା ଏପଟେ କଣ?
ଏପଟେ, ଆରେ ବାଟ ଏପଟେ।
ଚାଲୁ କରୁଛି ତ। ଏପଟେ ଗୋଟେ ରାସ୍ତା ଅଛି, ଏଇଟା କୋଉ ଜାଗା?
ସେପଟେ ବାହାରିବ ଘର ଆଡ଼େ।
ଚାଲନ୍ତୁ। ଏଇଟା ହେଲା ଆମର ପ୍ରାଚୀ ନଦୀ। କେତେ ପାଖରେ ପ୍ରାଚୀ ନଦୀ, ଏମିତି ଲମ୍ବା ହେଇକି ଅଛି।
ପାଣି ନାହିଁ।
ପାଣି ନାହିଁ, ପାଣି ଶୁଖି ଯାଇଛି।
ଯିବୁ କି ସେପଟୁ?
ପ୍ରାଚୀ ନଦୀରେ ବୁଡ଼ି ମରିବାକୁ ନା କ'ଣ? ମତେ କହୁଛି ସେପଟକୁ ଯିବାକୁ, କ'ଣ ବୁଡ଼ି ମରିବାକୁ ନା କ'ଣ? ଯିବି।
ପାଣି କମ ଅଛି, ଯା ପାଣିକି ଯା।
ଅଛି, ମତେ ମୁଁ ମରିଯିବି ଏখাନେ ବୁଡ଼ି।
ଆରେ ଏଇଠିକି ଯା।
ମତେ ଡର ମାଡ଼େ।
ସେଠି ପାହାଚଟେ ଅଛି। ଆରେ ସେଇ ବା ପାହାଚ ଗୋଟେ ପଡ଼ିଛି, ମାଙ୍କଡ଼ା ପଥର।
ପାଣି କଣ ପାଇଁ ଯିବା ମୁଁ?
ଯାଉନୁ।
ନା, ମୁଁ ଯିବିନି। ଏତିକି ପଚା ହେଇଯାଇଛି ପାଣି, କାଳିଆ କାଳିଆ ଦେଖାଯାଉଛି ପ୍ରାଚୀ ନଦୀ ପାଣି। ଏଠି ପ୍ରାଚୀ ନଦୀରେ ଥରେ ଆମେ ଗାଧୋଇ, କଣ ଦୌଡ଼ି ଦୌଡ଼ି କରୁଛି। ମତେ ଛାଡ଼ିକି ଯାଇକି ସେଠି ଭିଡ଼ିଓ ସୁଟ୍ କରୁଛି, ଦୌଡ଼ି ଦୌଡ଼ି କରୁଛି। କଣ କହିବ ତାକୁ? ଆସି ରହୁନୁ ଟିକେ ସମୟ ରହିବୁ। ଜାଗାଟା କେତେ ବଢ଼ିଆ ଲାଗୁଛି। ସେଠି ଚାହୁଁ, ସେ ଗଛ ଟିକେ ଆମେ ଏବେ ସେଇ ପଟେ ଆସିଲୁ, ସେଇ ପଟେ ଆସିଲୁ, ଏଇ ରୋଡ଼ ପଟେ, ଏପଟେ ଆସିଲୁ, ଏମିତି ଆସିକି ଏମିତି ଆସିଲୁ। ତୁ ତ କହିଲୁ, ଯାହାର ଫିଷ୍ଟ କରିବାର ଇଚ୍ଛା ଏଇଠିକି ଆସିକି ଫିଷ୍ଟ କର, ଏନ୍ଜୟ କର, ଯାଅ। ଏଇଠିକି ଆସିବେ, ବଢ଼ିଆ ଜାଗା ଅଛି। କାକଟପୁର ମଙ୍ଗଳା ଦେଖିବେ, କାକଟପୁର ମଙ୍ଗଳା ନା, କାକଟପୁର ମଙ୍ଗଳା ଟିକେ ଯିବେ। କାଲି ମୁଁ ଭିଡ଼ିଓ କରିବି କାକଟପୁର ମଙ୍ଗଳା, ଯେମିତି ହେଲେ ଦେଖିବେ, ଭୁଲିବେନି। ଆଉ କମେଣ୍ଟ, ଲାଇକ୍, ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କୋଉଠି ଯିବା? ଏଇଠି? ସୂର୍ଯ୍ୟ କିରଣ ପଡ଼ୁଛି, ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ଦେଖିଲେ ଖରାପ
ହୁଁ।
ଆଣ୍ଠୁ ଉଠିଲାଣି, ଦେଖିଲେ ଖରାପ ହେଇଯିବ।
ଏବେ ଯିବା ଘରକୁ। ଖରା ପଡୁଛି। ଆଉ ପଚାରିଲି ସିଆଡ଼େ କୁଆଡ଼େ ଯିବା, ସେ ମାନେ ଫଟୋ ପୋଜ କରିଥିଲା ଏମିତି ହସିକି। କୁଆଡ଼େ ଯିବା ନା, ହସିକି ପୋଜ କରିଥିଲା। ତ ଫୋନ୍ଟା ରଖିକି କହିପାରିବନି ନା ହଁ ବୋଲି କହିପାରିବନି, କହୁଛି।
ଚାଲୁନୁ।
ଆସେ।
ମୋର ଦେଖା ନାହିଁ।
ହଁ, ଆସୁନୁ, ମୁଁ ତ ଦେଖାଉଛି। ଏବେ ଏପଟେ ଯିବା। ଦୀପା କ'ଣ କହୁଛି ଏପଟେ ଯିବାକୁ। ଏପଟେ କୁଆଡ଼େ ଯିବୁ?
ଏତେ କହିଲୁ ମୁଁ ଫୋନ୍ ଧରିବି।
ହଁ, ନଉନୁ। ଏସବୁ ଇଟା ପଡ଼ିଛି, ଇଟା ଭାଟି।
ବନ୍ଦ କର ଟିକେ, ଭିଡ଼ିଓ ବନ୍ଦ କର।
ଏପଟେ ବୋଧେ ରାସ୍ତା ଅଛି କ'ଣ ଆଉ। ଏପଟେ କେଉଁ ରାସ୍ତାକୁ ଯିବା?
ଏକ ଯିବୁନୁ ନା।
ଏଇପଟେ ତ।
କନଫର୍ମ କରୁଛ ତ ଯିବି କି? ଆଉ ତାପରେ ଯେତେ ଥର ଫୋନ୍ ଆସିବ ଇଏ କରିବୁ କନଫର୍ମ କରିବୁ।
ହଗିଛନ୍ତି ନା, ମତେ ସେଇଠି ଯାଇକି ବସିବାକୁ କହୁଛୁ, କ'ଣ କହିବ?
ଗାଈ ବା।
ଗାଈ ନାହିଁ, ମଣିଷ ହଗିଛନ୍ତି ସେଠି ନା, ସେଇଟା ଭଲ ହିଁ କହିବୁ। ମୁଁ ହଗିକି ସବୁ ବୁଡ଼େଇଛନ୍ତି ମତେ। ଯୋଉଠି ନା ମଣିଷ ହଗିଛନ୍ତି ସେଇଠି କହୁଛି ବସ। ଏସବୁ କାକଟପୁର ଲୋକଙ୍କର ଲକ୍ଷଣ। ପ୍ରାଚୀ ନଦୀ କୂଳରେ ଯେଉଁମାନେ ଅଛନ୍ତି ସେଇମାନେ ହଗିକି ବୁଡ଼େଇ ଦଉଛନ୍ତି। କହୁନି ଆଉ କୋଉ ପଟେ ଯିବା କଥା କହୁଛୁ?
ଚାଲ ଦେଖିବା।
ହଁ, କରୁନୁ। ଅନ୍ କରୁଛି କ'ଣ ପେଲିକି ମତେ କ'ଣ ହଉଛି ଲୋ ମା? ଏଇଟା କୋଉ ପଟ ନାଁଟା ତ ଏଇଟା ଏପଟ ରାସ୍ତାର ନାଁ କ'ଣ କହ ଦୀପା, ମୁଁ ଜାଣିନି।
ମୁଁ ବି ଜାଣିନି।
ମାନେ ଇଏ ଗୋଟେ ପିଲା ଜାଣିନି ରାସ୍ତା ନାଁ କ'ଣ, ମତେ ଆଣିକି ଆସିଛି ଏଇପଟେ। ମୁଁ ତାକୁ ପଚାରୁଛି ରାସ୍ତା ନାଁ କ'ଣ, ନା ମୁଁ ଜାଣିନି।
କୋଳି ହେଇନି।
କୋଳି? କି କୋଳି?
ବରକୋଳି।
କାଇଁ?
ଗଛଟା ହେଇବା।
ଗଛ ଅଛି ଯେ କୋଳି ତ ନାହିଁ, ଗୋଟେ ହେଲେ ବି ଦେଖାଯାଉନି।
ଜଙ୍ଗଲ ହିଁ ଜଙ୍ଗଲ।
ଗଛରେ ଦେଖିଲେ ଦେବଦାରୁ ଗଛ ନାହିଁ ନା?
କୋଉଟା ଦେବଦାରୁ?
ଏରା ସବୁ ନା କି ଗଛ ନା ଆକାଶିଆ, ଆକାଶିଆ ଗଛଟି।
ନେଇଯା କାଠ ଫୋପାଡ଼ ପାଇଁ।
ଏବେ ଆମେ ଏପଟେ ବାହାରିବୁ, ଆମକୁ ଜଣା ନାହିଁ ନା କଣ ଦୀପା? ଏଇପଟେ ଯାଉଛୁ, କୋଉ ପଟେ ବାହାରିବୁ ଆମକୁ ଜଣା ନାହିଁ। ଏଇପଟେ ଗଲେ କୁଆଡ଼େ ବାହାରିବ?
ସେଟା ମାର୍କେଟ। ମାର୍କେଟ।
ସେଇଟା ମାର୍କେଟ।
ହୁଁ, ଚାଲ।
ଅଛି ବା ସେଠି ତଳେ ଉଠିବାକୁ ଉଠେଇଲୁ।
କ'ଣ ହଉଛି ଇଏ?
ଏଇଟା ହେଲା, ମୁଁ କହିଲି ସର୍ଟକଟ୍ ରାସ୍ତା। ଏଇଟା ହେଲା ସର୍ଟକଟ୍ ରାସ୍ତା ମଙ୍ଗଳା ମନ୍ଦିର ଯିବାକୁ। ଘରଠାରୁ ସର୍ଟକଟ୍ ରାସ୍ତା ମଙ୍ଗଳା ମନ୍ଦିର ଯିବାକୁ। ତ ରାସ୍ତା ତିଆରି ହେଲା ପରେ ଯାଇକି ଆହୁରି ସୁବିଧା ହେଇଯିବ।
ବାଇଆ ହେଇଗଲା ଝିଅଟା।
ହଉଛି ଗଛ ନା।
ସୀମା ଏ ଗଛରେ ବସିବ।
ତଳୁ ଟିକେ ଦେଖି, ତଳୁ ପୁରା ବଢିଆ ଦେଖା।
ସୀମାର ଏଇଟା ହବ ଘର। ସେ କାଠ ଉପରେ ଘର ତିଆରି କରି ରହିବ।
ଏପଟେ ଦେଖିଲୁ, ଏପଟେ
ପିଲାମାନେ ଖେଳନ୍ତି।
ଜୁମ୍ କଲୁ ଟିକେ। ସେଇଠି ଆଉ ଦି ତିନିଟା ଗଛ ସେମିତିଆ ଗଛ ତ ଅଛି ଆଗରେ।
ସେମାନେ ତାଙ୍କ ଭାଇ।
ଭାଇ ଭଉଣୀ କଣ କାମ? ଏଇ ଫୁଲରା ଦେଖିଲୁ, ଫୁଲରା।
ଯା ତା ଭିତରେ ବସି।
ମତେ ମଶା ଟେକି ନେଇଯିବ। ଏଇଟା ଘର। ଏଇଟା ଇଟା ଭାଟି ଯୋଉ କରୁଛନ୍ତି ତାଙ୍କରି ଘର।
ନା, ଏଠି ଜଣେ ରହୁଛନ୍ତି ନା।
ନା, ଇଟା ଭାଟି ବି ଅଛି ନା ଏଠି।
ଇଟା ଭାଟି କରୁଛନ୍ତି ଜଣଙ୍କ ଘର। ଏଇଟା ଗୋଟେ ଛୋଟ ଫୁଲ ବଗିଚାଟେ।
ଏଇଟା କୋଉ ଗୋଟେ କାକଟପୁର ରାସ୍ତା ବାହାରିବ ନା କଣ?
ହୁଁ।
ତୁ ଇଆଡ଼େ କୁଆଡ଼େ ଆଣିକି ଆଇଲୁଣୁ ବା?
ତୁ ଦେଖିବୁ ପରା କହିଲୁ।
ଆଉ ଆମ ଘରକୁ ଗଲା ବେଳକୁ ଏପଟେ ଆସିବା ନା କୋଉ ପଟେ?
ଘରକୁ ଗଲା, ହଁ, ଆଉ କୋଉ ପଟେ ଯିବୁ?
ଏପଟେ ଟି ଆଉ ରାସ୍ତାଟା ଦେଖା ଉପରକୁ ତଳକୁ ବଢ଼ିଆ ଲାଗୁଛି ଏ ରାସ୍ତାଟା। ଏଇପଟେ, ଏଇପଟେ ରୋଡଟା।
Picnic spot.
ଏଇଟା ଯାହାର ପିକନିକ୍ ମନେଇବାର ଅଛି, ଏଇପଟକୁ ପ୍ରାଚୀ ନଦୀ କୂଳକୁ ଆସିବେ, ଏଠି ବୁଲିବେ, ଏଠି ଭୋଜି ବି କରିପାରିବେ।
ହବ ହେଇନି, ଦେଖିଲୁ ଭଲ।
ବଢ଼ିଆ ହେଇଛି, ହଁ, ଜାଗାଟା। ହଲେଇ ହଲେଇ ନଉନି ମୋବାଇଲଟା ଟିକେ ମାନେ ଦେଖିଲା ଭଳିଆ।
କାନ୍ଦିଲାଣି।
କଲା।
ଏଇଠି ସୀମା କହୁଛି ଆସିବ ଭୋଜି କରିବ। ମ୍ୟାଗି ଭୋଜି।
ନୋ, କେବେ କହିନି ମୁଁ, ନୋ।
ମ୍ୟାଗି ଭୋଜି କରିବ। ଏଇଠି ଗୋଟେ ମନ୍ଦିର ଅଛି। ଏଇଠି ଅଁଳା ନବମୀ ହେଲେ ପୂଜା ହୁଏ।
କୋଉ ମନ୍ଦିର? କଣ?
ଏଇଠି ଅଁଳା ନବମୀକୁ ଏଠି ପୂଜା ହୁଏ ଶିବ ମନ୍ଦିର।
ଏଠି କଣ ଅଁଳା ନବମୀ ହେଲେ ପୂଜା ହୁଏ କଣ ଏଇ ମନ୍ଦିରରେ? ଦଉଡ଼ି କଟା ହବ। ଚାନ୍ଦିନୀଟା ବଢ଼ିଆ ହେଇଛି ନା, ଦେଖିଲୁ। ପୁରା କୋଉ ପଟେ ବାହାରିଲେ ବା? କି ଜଙ୍ଗଲ! ଫଟୋଟା ଉଠା ସେପଟେ, ଏଇଥିରେ କ୍ଲିକ୍ କରିଦେ। ରଖିବାକୁ ଇଏରେ ରଖିବାକୁ।
ଗଲାବେଳୁ ସେଠି ମନ୍ଦିର ଦେଖେ, ମନ୍ଦିର ପତାକା ଉଡୁଛି ଦେଖିଲୁ, ମାଙ୍କ ମନ୍ଦିର।
କଣ? ମଙ୍ଗଳା ମାଙ୍କ ମନ୍ଦିର ଏଇଠି ଦେଖାଯାଉଛି।
ଏଇଠି ଯୋଉ ପିଲାଙ୍କ ଜଟ ପଡ଼େ।
ଦେଖଉନୁ ଭଲ।
ସେଠି ପାଣି, ଏଇଠି ମୁଣ୍ଡରେ ଜଟ ପଡ଼େ ପିଲାମାନଙ୍କ।
ଏଇ ପ୍ରାଚୀ ନଦୀଟା ଯାଇଛି କି?
ହୁଁ, ଏଇ ବା ମାଙ୍କ ପୀଠ।
ଏଇଟା ମାଙ୍କ ପୀଠ। ଏଠି ଜଟ ପଡ଼େ। ଏ ଜାଗାଟା ବୁଲେଇଲୁ କି ଏମିତି ଏମିତି ବୁଲା, ଏମିତି ଏମିତି ବୁଲିବ। ଆଉ ସେ ମନ୍ଦିର ଦେଖାଯାଉଛି, ପତାକା ଉଡୁଛି ଏଇଠି, ପତାକା ଯୋଉ ଉଡୁଛି। ମଙ୍ଗଳା ମନ୍ଦିର କାଲି ଦେଖେଇଦେବି। ଉପରକୁ କରି ମୋବାଇଲ ରଖ। ସେଇ ନଦୀଟା ଆମେ ସେପଟେ ଥିଲୁ। ଏଇଟା ବି ସେଇ ପ୍ରାଚୀ ନଦୀଟା ଯେ ଆମେ ସେପଟେ ଥିଲୁ।
ହୁଁ, ଏମିତି ବୁଲି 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 ଯାଇଛି ସେପଟେ।
ସେପଟେ ଏମିତି ବୁଲି ବୁଲି ଯାଇଛି। ଆଉ ପ୍ରାଚୀ ନଦୀଠି ଥିଲୁ ଆମେ, ଏପଟେ ବୁଲିକି ଆସିଲୁ।
ମାଙ୍କ ମନ୍ଦିର ସେ ଇଏଟା ଦେଖାଯାଉଛି।
ଦେଖାଯାଉଛି ଟି? ଏଇ ମାଙ୍କ ମନ୍ଦିର ଦେଖାଯାଉଛି, ଟିକେ କ୍ଲିଅର ଆସୁନି, କାଲି ଦେଖିନେବି। ହେ, ଆମେ ଜଙ୍ଗଲରେ କଣ ଦେଖିଲୁ? ମିଛରେ କହିବା, ମିଛରେ କହିବେ ଥମିଗଲି। ଏଇ ଜଙ୍ଗଲ ଆମେ ଏମିତି ଗୋଟେ ଫଟୋ, ଏମିତି ଗୋଟେ ଫଟୋ ଆସି ସମସ୍ତେ ସେଇଟା ବି କରିଥିଲି ଗୁପି।
ଏମିତି।
କେଡ଼େ ବଡ଼ ସାପ ଏଇଠି, ମୁହଁ କାଟିଦେବି କଣ। ଏବେ ଆମେ ରିଟର୍ନ କରୁଛୁ। ଏବେ ଆମେ ରିଟର୍ନ କରୁଛୁ। ସୂର୍ଯ୍ୟ ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି ନା? ଗଛ ଆଉ ବେଶୀ ଦୂର ଯିବୁନି। କାଟିଦେ ଏଠୁ, କାଟିଦେ ସେଠୁ ବାହାରିଲା ବେଳକୁ। କିଆ ଗଛଟା, ସବୁ କିଆ ଗଛ ଦେଖିଥିବେ ତଳୁଆ ଥାଇ, ଇଏ ପୁରା ଲମ୍ବା ହେଇଯାଇଛି। ଭଗବାନ, ମାନେ କ'ଣ?
ଫଟୋଟା ଉଠା। ଏଇଠି କ୍ଲିକ୍ କର।
ଦେଖାଯାଉନି।
ଫଟୋଟା ଉଠା।
କିଆ ଗଛ।
ସେଠି ଦେଖେ, କେତେ ବଡ଼ ବଡ଼ ଦେଖୁଛୁ ଟି କିଆ ଗଛ ସବୁ ଯାଇ କୋଉଠି ଉପରେ।
କିଆ ଗଛ ଗୁରାକ ସବୁ ଏଇଠି ଦେଖିବାକୁ ମନ ନାହିଁ। ଏଇଠି କିଆ ଗଛ ଗୁରା ଦେଖାଯାଉଛି।
ସେ ପାଖକୁ।
ତଥାପି ଲମ୍ବା ଲମ୍ବା କିଆ ଗଛ, କେତେ ଲମ୍ବା କିଆ ଗଛ, ଲମ୍ବା ଲମ୍ବା କିଆ ଗଛ କେବେ ଦେଖିଛନ୍ତି? ଏତେ ବଡ଼ ଲମ୍ବା, ପାଖ କେତେ ଲମ୍ବା। ତାରେ ଆମେ ଯାଇଥିଲୁ ନା ଏବେ ପ୍ରାଚୀ ନଦୀ, ଏବେ ଚାଲିଲୁ ଘରକୁ। ତ ଏ ଭିଡ଼ିଓଟି ଏତିକିରୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye. ଯିଏ ଦେଖିନାହାନ୍ତି ପ୍ରାଚୀ ନଦୀ, ଦେଖିଦିଅନ୍ତୁ।